ନମସ୍କାର। ସରିଲା ଓଡ଼ିଶା ରାଜ୍ୟସଭା ନିର୍ବାଚନ ଭୋଟ ଗଣତି। ବାଜି ପଲଟାଇଦେଲା କ୍ରସ୍ ବା ଦଳ ବିରୋଧୀ ମତଦାନ, ଯେଉଁ କାରଣରୁ ଦିଲୀପ ରାୟ ବିଜୟ ଲାଭ କରିଥିବା ବେଳେ ହାରିଛନ୍ତି ଦତ୍ତେଶ୍ୱର ହୋତା। ରାଜ୍ୟସଭା ସଦସ୍ୟ ଭୂମିକାରେ ରହି ସଂସଦରେ ଓଡ଼ିଶାର ସମସ୍ୟା ରଖିବେ ଦିଲୀପ। ଉଲ୍ଲେଖଯୋଗ୍ୟ ଯେ ରାଜ୍ୟସଭାର ଚାରୋଟି ଆସନ ପାଇଁ ନିର୍ବାଚନ ଲଢ଼ିଥିଲେ ପାଞ୍ଚ ପ୍ରାର୍ଥୀ। ତେବେ ନିର୍ବାଚନର ମୋଡ଼ ବଦଳାଇଦେଲା କ୍ରସ୍ ଭୋଟିଂ। 11 ଜଣ ବିଧାୟକ କ୍ରସ୍ ଭୋଟିଂ କରିଥିବା ମିଳିଛି ସୂଚନା, ଯାହାକୁ ନେଇ ବର୍ଷିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କ୍ରସ୍ ଭୋଟିଂ କରିଥିବା ବିଧାୟକମାନଙ୍କର ରହିଛି ଅପରାଧିକ ପୃଷ୍ଠଭୂମି। ସେମାନଙ୍କର ବାପାମାନେ ରହିଛନ୍ତି କାରାଗାରରେ। ବିଜେପି ଘୋଡ଼ା ବେପାର କରୁଛି ବୋଲି ପୂର୍ବରୁ କହିଆସୁଥିଲି ବୋଲି କହିଥିଲେ ନବୀନ। ସେଇଆ ହିଁ ଘଟିବାରୁ ହାରିଗଲେ ଆମର ମିଳିତ ପ୍ରାର୍ଥୀ।
ନା ସାର୍, କୁହନ୍ତୁ ତ କିଛି।
କ'ଣ କହିବି?
ସାର୍, କୁହାଯାଉଥିଲା କି ଆପଣ ତ ସେତେବେଳେ ବି କହିଲେ 2002ରେ ଯାହା ହେଇଥିଲା ସେଟା ରିପିଟ୍ ହବ। ବାସ୍ତବିକ ଆଜି ସେଟା ଆପଣ କରିକି ବି ଦେଖେଇଲେ।
ଶୁଣନ୍ତୁ, ଏ ଇଲେକ୍ସନରେ ଲୋକ ବହୁତ କିଛି ଘୋଡ଼ା ବେପାର ଫେପାର କହୁଛନ୍ତି, but there is something called emotions also. Relation, emotion ଏଗୁଡ଼ା ବି କାମ କରେ। ସେଟା କେହି ଭାବିନଥିଲେ। ମୁଁ ଜାଣିଥିଲି, ଯେଉଁଦିନ ଛିଡ଼ା ହେଲା ମୁଁ ଜାଣିଥିଲି ଯେ ମୋର ସବୁ ପାର୍ଟି ଭିତରେ ନିଜ ଲୋକ ଅଛନ୍ତି। ଆଉ ଧନ୍ୟବାଦ ଦେଉଛି ଯେ BJP leadership, Prime Minister, Home Minister Amit Shahji, Modiji ଆଉ ଆମ ମନମୋହନ ସାମଲ ଆଉ ଆମ ଚିଫ୍ ମିନିଷ୍ଟର ମୋହନ ମାଝୀଜୀ, ସମସ୍ତେ ଯେଉଁ ସପୋର୍ଟ ଦେଲେ ତାଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ବାକି ମୁଁ ଜାଣିଥିଲି ଯେ ବିଜୁ ଲେଗେସିରେ ବି ମୋ ପାଖରେ ମୋର ବହୁତ ଭୋଟ ଅଛି।
ସାର୍, ଇଲେକ୍ସନ ଠିକ ପୂର୍ବ ଦିନ ସପ୍ତଗିରି ଉଲାକା କହିଲେ କି ଗୋଟେ ପଇସାର କାରବାରଟେ ହଉଛି ବୋଲି ଆପଣଙ୍କୁ ଟାର୍ଗେଟ କରି ଏମିତି କହିଲେ।
ସେଟା କୋଉ ପଇସା? ତାକୁ ତ ମୁଁ କହିଲି ବାନ୍ଧିକି ତାକୁ ମାର ସେଠିକି, ଆମକୁ କିଛି କରିବାର ନାହିଁ। କିଏ ଯାଇଛି, କ'ଣ କରିଛି ଆମେ ଜାଣିନୁ।
ସାର୍, ଆଜି ତ ଖୋଲ
ଇମୋସନ କାମ କଲା, ତାହେଲେ ବିଧାୟକ ମାନଙ୍କୁ ପୂର୍ବରୁ ଅଲଗା ଜାଗାକୁ ନବା ରଖିବା ଏସବୁ ବିଭିନ୍ନ ଦଳର ଯୋଉ
କିଏ ନେଇଥିଲେ? କିଏ ନେଇଥିଲେ? ନା, ମୁଁ ଜାଣିନି। ସେ ଆମେ ତ ନେଇନଥିଲୁ, ମୁଁ ନେଇନଥିଲି।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। କଟକ ଏସ୍ସିବି ହାସପାତାଳର ଭୟାବହ ଅଗ୍ନିକାଣ୍ଡରେ ଚାଲିଯାଇଛି 10 ଜଣଙ୍କ ଜୀବନ। ଅନେକ ଗୁରୁତରଙ୍କର ଜାରି ରହିଛି ଚିକିତ୍ସା। ମିଳିସାରିଛି ଏହି ଘଟଣାରେ 10 ମୃତକଙ୍କ ପରିଚୟ। ସେପଟେ ଅଘଟଣର ତଦନ୍ତ ଆରମ୍ଭ କରିଛି ଅଗ୍ନିଶମ ବିଭାଗ। ଏହା ବ୍ୟତୀତ ଟ୍ରମା କାଜୁଆଲିଟି ଭିତରେ ଏବଂ ବାହାରେ ଯାଞ୍ଚ କରିବା ଆରମ୍ଭ କରିଛି 8 ଜଣିଆ ଏକ୍ସପର୍ଟ କମିଟି। ଯଦିଓ ସର୍ଟ ସର୍କିଟ୍ କାରଣରୁ ନିଆଁ ଲାଗିଥିବା ପ୍ରତ୍ୟକ୍ଷଦର୍ଶୀମାନେ କହିଥିଲେ, ଏହା ଉପରେ କିଛି ସ୍ପଷ୍ଟ ସୂଚନା ଦେଇନାହିଁ ଅଗ୍ନିଶମ ବାହିନୀ।
କିଛି ସମୟ ପୂର୍ବରୁ ଏସ୍ସିବି ମେଡ଼ିକାଲର ଟ୍ରମା କେୟାରରେ ଇଏ ସମ୍ଭବତଃ ବିଦ୍ୟୁତ ସର୍ଟ ସର୍କିଟ୍ ଯୋଗୁଁ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଏଥିରେ ଯେଉଁ ଆମର ଟ୍ରମା ଆଇସିୟୁ ଏବଂ ତାହାର ସଂଲଗ୍ନକୁ ବା ଲାଗିକିରି ଆଇସିୟୁ ଯେଉଁ ଅଛି ଏବଂ ଯେଉଁ ୱାର୍ଡ଼ ଅଛି ଲାଗିକିରି, ବିଶେଷ କରିକିରି ଆଇସିୟୁର ଟ୍ରମା କେୟାରର ଫାର୍ଷ୍ଟ ଫ୍ଲୋରରେ ଯେଉଁ ଚିକିତ୍ସାଧୀନ 23 ରୋଗୀଙ୍କୁ ଯେଉଁ ସର୍ଟ ସର୍କିଟ୍ ହେଲା, ସେଇ କାରଣରୁ ଯେଉଁ ଅଗ୍ନିକାଣ୍ଡ ଘଟିଛି, ସେଥିରେ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି। ସେ ସମୟରେ 7 ଜଣ ସେ ସମୟରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହୋଇ ତାଙ୍କର ମୃତ୍ୟୁ ମଧ୍ୟ ଘଟିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ଯେତେବେଳେ ଅଲଗା ଆଇସିୟୁକୁ ସିଫ୍ଟ କରାଗଲା, ସେମାନଙ୍କ ଭିତରୁ ମଧ୍ୟ ଆଉ 3 ଜଣଙ୍କର ଦେହାନ୍ତ ହୋଇଯାଇଛି। ଏହା ଏକ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଯେଉଁମାନେ ଏଥିରେ ଦୁର୍ଭାଗ୍ୟବଶତଃ ଭାବେ ପ୍ରାଣ ହରାଇଛନ୍ତି, ତାଙ୍କ ଆତ୍ମାର ସଦ୍ଗତି ପାଇଁ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଏବଂ ଯେଉଁମାନେ ଆହତ ହୋଇ ଅଲଗା ୱାର୍ଡ଼ରେ ଏବଂ ଆଇସିୟୁରେ ଚିକିତ୍ସାଧୀନ ଅଛନ୍ତି, ସେମାନେ କିଭଳି ଭାବରେ ଉନ୍ନତ ସ୍ୱାସ୍ଥ୍ୟ ସେବା ତାଙ୍କୁ ଯୋଗାଇ ଦିଆଯିବ, ସେ ବାବଦରେ ବିଭାଗକୁ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦେଶ ମୁଁ ଦେଇସାରିଛି। ଏଥିସହିତ ଯେଉଁ ପ୍ରତି ମୃତକ ପରିବାରମାନଙ୍କର ପାଇଁ, ତାଙ୍କ ପରିବାର ପାଇଁ 25 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ରାଶି ମଧ୍ୟ ଘୋଷଣା କରୁଅଛି।
ବଢ଼ିଲା ସିପିଇଟି ପାଇଁ ଆବେଦନ କରିବାର ସମୟସୀମା। କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ ପରୀକ୍ଷା ପାଇଁ ବୃଦ୍ଧି ହୋଇଛି ସମୟସୀମା, ଯାହା ମାର୍ଚ୍ଚ 18 ତାରିଖ ପର୍ଯ୍ୟନ୍ତ ସକ୍ରିୟ ରହିବ ବୋଲି ସୂଚନା ଦେଇଛି ଉଚ୍ଚଶିକ୍ଷା ବିଭାଗ। ସିପିଇଟି ପରୀକ୍ଷା ପାଇଁ ଆଗ୍ରହୀ ଥିବା ଛାତ୍ରଛାତ୍ରୀମାନେ ମାର୍ଚ୍ଚ 18 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ ସାମ୍ସ ପୋର୍ଟାଲକୁ ଯାଇ କରିପାରିବେ ନିଜର ଫର୍ମ ପୂରଣ। ପୂର୍ବରୁ ନିର୍ଦ୍ଧାରିତ ହୋଇଥିବା ସମୟସୀମା ଅନୁସାରେ ସିପିଇଟି ପରୀକ୍ଷା ଆବେଦନ ପାଇଁ ଶେଷ ତାରିଖ ରହିଥିଲା ମାର୍ଚ୍ଚ 15। କିନ୍ତୁ ଛାତ୍ରଛାତ୍ରୀଙ୍କ ବୃହତ୍ତର ସ୍ୱାର୍ଥ ଓ ଭବିଷ୍ୟତକୁ ଦୃଷ୍ଟିରେ ରଖି ଆବେଦନର ସମୟସୀମାକୁ ବୃଦ୍ଧି କରିବା ନିମନ୍ତେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଆଯାଇଛି ନିଷ୍ପତ୍ତି। ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ବରଗଡ଼ ଜିଲ୍ଲା ବରପାଲି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ କନିଷ୍ଠ କିରାଣୀ ତଥା ଆକାଉଣ୍ଟାଣ୍ଟ ରଜନୀକାନ୍ତ କର। ବକେୟା ରହିଥିବା ଦରମା ଉଠାଣ ପାଇଁ ଜଣେ ବିଭାଗୀୟ କର୍ମଚାରୀଙ୍କୁ ସେ ଦାବି କରିଥିଲେ 6000 ଟଙ୍କା ଲାଞ୍ଚ। ଏ ବିଷୟରେ କ୍ଷୁବ୍ଧ ହୋଇ ସେ ଭିଜିଲାନ୍ସ କର୍ତ୍ତୃପକ୍ଷଙ୍କୁ ଦେଇଥିଲେ ଖବର। ସମ୍ପୃକ୍ତ କର୍ମଚାରୀ ଏନେଇ ଅଭିଯୋଗ କରିବା ପରେ ଲାଞ୍ଚ ଆକାଉଣ୍ଟାଣ୍ଟଙ୍କୁ ଧରିବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲା ଭିଜିଲାନ୍ସ। ଏହା ସହିତ ଲାଞ୍ଚ ଟଙ୍କା ମଧ୍ୟ ହୋଇଛି ଜବତ। ବର୍ତ୍ତମାନ ରଜନୀକାନ୍ତ କରଙ୍କ ସହିତ ଜଡ଼ିତ ଦୁଇଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ ଦଳ। ଇରାନ ଇସ୍ରାଏଲ ଯୁଦ୍ଧ ଯୋଗୁଁ ମଧ୍ୟପ୍ରାଚ୍ୟରେ ଖରାପ ହେଉଛି ସ୍ଥିତି। ଏହି ସଂଘର୍ଷରେ କୌଣସି ଦୋଷ ନକରି ଆକ୍ରମଣର ଶିକାର ହେଉଛନ୍ତି ବହୁ ନିରୀହ ପଡ଼ୋଶୀ ଦେଶ। ଯୁଦ୍ଧ ଆରମ୍ଭ ହେବା ପରଠାରୁ ଅନେକ ଥର ଆକ୍ରମଣ ହୋଇଛି ଦୁବାଇ ଉପରେ। ସୋମବାର ସକାଳେ ଦୁବାଇ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଏକ ଡ୍ରୋନ୍ ଖସି ପଡ଼ିବା ଯୋଗୁଁ ଘଟିଛି ଜୋରଦାର ବିସ୍ଫୋରଣ। ଏକ ଇନ୍ଧନ ଟାଙ୍କିରେ ଲାଗିଯାଇଛି ନିଆଁ। କିଛି ସମୟ ପରେ ନିଆଁକୁ ନିୟନ୍ତ୍ରଣ କରାଯାଇଥିଲେ ମଧ୍ୟ ସୁରକ୍ଷା କାରଣରୁ ଦୁବାଇ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ସ୍ଥଗିତ ରହିଛି ସମସ୍ତ ବିମାନ ଉଡ଼ାଣ। ଏଥିସହ ଆଖପାଖ ଅଞ୍ଚଳରେ ଗ୍ରହଣ କରାଯାଇଛି ଜରୁରୀକାଳୀନ ସୁରକ୍ଷା ବ୍ୟବସ୍ଥା। ପ୍ରଥମେ ଭେନେଜୁଏଲା ପରେ ଏବେ ଇରାନ ଉପରେ ହେଉଛି ଘନ ଘନ ଆକ୍ରମଣ। ଆଇସଲ୍ୟାଣ୍ଡ ଉପରେ ମଧ୍ୟ ରହିଛି ଆଖି। ଗୋଟିଏ ପରେ ଗୋଟିଏ ଦେଶକୁ ନିଜ କବ୍ଜାକୁ ନେବାକୁ ଲକ୍ଷ୍ୟ ରଖିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏବେ ଟ୍ରମ୍ପଙ୍କ ନିଶାନରେ ରହିଛି ଆଉ ଏକ ଦେଶ, ଯାହାକୁ ଯେନତେନ ପ୍ରକାରେ ଟ୍ରମ୍ପ ହାତେଇବାକୁ ଲକ୍ଷ୍ୟ ରଖିଥିବା କୁହାଯାଉଛି। ଏନେଇ ସେ ନିଜେ ଦେଇଛନ୍ତି ଇସାରା। ଟ୍ରମ୍ପ କହିଛନ୍ତି ଯେ ଇରାନ ପରେ କ୍ୟୁବାରେ ଘଟିପାରେ କିଛି ବଡ଼ ଧରଣର ଘଟଣା। କ୍ୟୁବା ଆମେରିକା ସହ କିଛି ଡିଲ୍ କରିବ ବୋଲି ରହିଛି ଆଶା। ଡିଲ୍ ନ କଲେ ଯାହା ଚାହିଁବ କରିପାରିବ ଆମେରିକା।
Cuba is a failed nation. Cuba also wants to make a deal, and I think we will pretty soon either make a deal or do whatever we have to do. We have a lot of great people that happen to vote for Trump. Not that that matters, but we have a lot of great people from Cuba that were violently and viciously thrown out of the country, and worse, their families were killed. And so we're talking to Cuba, but we're going to do Iran before Cuba. They've been waiting 50 years for what's happening with Cuba. So I think something will happen with Cuba pretty quickly.
ରାଜ୍ୟରେ କିଛିଦିନ ହେବ ଜାରି ରହିଥିବା ଖରା ଓ ଗରମରେ ଲାଗିଛି ସାମାନ୍ୟ ବିରତି। ଝଡ଼ବର୍ଷା ଯୋଗୁଁ ତାପମାତ୍ରାରେ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ପାଇଛି ହ୍ରାସ। ରବିବାର ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କୋରାପୁଟ ଆଦି ଜିଲ୍ଲାର ବିଭିନ୍ନ ସ୍ଥାନରେ ତାଣ୍ଡବ ରଚିଥିଲା ଘୂର୍ଣ୍ଣିଝଡ଼। ସୋମବାର ମଧ୍ୟ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଝଡ଼ବର୍ଷା ନେଇ ଜାରି କରାଯାଇଛି ସତର୍କ ସୂଚନା। ବିଶେଷ କରି ମୟୂରଭଞ୍ଜ ଜିଲ୍ଲାକୁ ଘଡ଼ଘଡ଼ି ବିଜୁଳି ସହିତ ପ୍ରବଳ ଝଡ଼ବର୍ଷା ନେଇ ଦିଆଯାଇଛି କମଳା ସତର୍କତା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।